ମାଲକାନଗିରି ଜିଲ୍ଲା କିଆଙ୍ଗ ପଞ୍ଚାୟତ ତୋଲଗାବେଚା ଗାଁର ଅସହାୟ ଦୁଇ ଭାଇଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି କିସ୍ ଫାଉଣ୍ଡେସନ। ବାପା ମା ଅଲଗା ହୋଇ ଅନ୍ୟତ୍ର ବିବାହ କରିବା ପରେ ଗାଈ ଚରାଉଥିଲେ ଅସହାୟ ଦୁଇ ଶିଶୁ। ଏ ଖବର ପ୍ରସାରଣ ପରେ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସହାୟତା କରିଛନ୍ତି। ସେମାନଙ୍କ ଦାୟିତ୍ୱ ନେବା ସହିତ ସ୍କୁଲ ଖୋଲିବା ପରେ ଉଭୟ କିସ୍ରେ ପାଠ ପଢ଼ିବେ। ଏଥିପାଇଁ ସ୍ଥାନୀୟ ଲୋକ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦୁଇ ଅସହାୟ ଶିଶୁଙ୍କୁ କିସ୍ ଫାଉଣ୍ଡେସନର ସହାୟତା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କିଆଙ୍ଗ ପଞ୍ଚାୟତ ତୋଲଗାବେଚା ଗାଁର ଅସହାୟ ଦୁଇ ଭାଇଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ଦୁଇ ଭାଇଙ୍କୁ ସେମାନଙ୍କ ବାପା ମା ବିକ୍ରି କରି ଅନ୍ୟତ୍ର ଚାଲିଯିବା ପରେ ବଡ଼ ଭାଇ ବିକ୍ରି ହୋଇଥିବା ସ୍ଥାନରେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହୋଇ ସେଠାରୁ ଛାଡ଼ି ପଳାଇ ଆସିଥିଲା। ଏକୁଟିଆ ଭାବେ ତାକୁ ପାଇବା ପରେ ସଲପପଦରର ଅଙ୍ଗନବାଡ଼ି ଦିଦି ଜୟନ୍ତୀ ଖଡ଼ା ନିଜ ଘରେ ଆଶ୍ରୟ ଦେଇଥିଲେ। ଏହି ଖବର ଗଣମାଧ୍ୟମରୁ ଜାଣିବା ପରେ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ନିଜ କର୍ମଚାରୀଙ୍କ ଜରିଆରେ ଉକ୍ତ ଦୁଇ ଭାଇଙ୍କ ସମ୍ପର୍କରେ ଖବର ନେବା ପରେ କିସ୍ରେ ରଖି ସେମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାମନ୍ତ ସାର୍ ମୋ ପାଖକୁ ଚିଠି ପଠେଇଛନ୍ତି। ହେଲେ ମୁଁ ଯେଉଁ ପ୍ରକାରରେ ଜଣେଇଥିଲି, ସେ ଯୋଗୁଁ ସାମନ୍ତ ସାର୍ ମୋତେ ଭଲ ଭାବରେ ପ୍ରଶଂସା କଲେ। ଏ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି ଆଉ ଭଲ ରାସ୍ତାକୁ ନେଇଛନ୍ତି। ମୋର ବହୁତ ଖୁସି। ଏ ପିଲାମାନଙ୍କୁ 2000 ଟଙ୍କା ଦେଇଛନ୍ତି। ସେ ପିଲାମାନେ ଖୁସିରେ ଚଳିବେ।
ସେମାନେ ଏତେ ଛୋଟ ଛୋଟ ହେଇକି ବି ସେମାନେ ଯେଉଁ ଜଙ୍ଗଲରେ ଯାଇକି ଏ ପରିସ୍ଥିତିରେ ଗାଈ ଚରାଉଥିଲେ, ଜଣଙ୍କ ଘରେ ରହିକି ଖାଇବା ପିଇବାକୁ ବି ଭଲସେ ପାଉନଥିଲେ। ପ୍ରଥମେ ଆମେ ସେଠାରୁ ଯାଇକି ସେମାନଙ୍କୁ ଉଦ୍ଧାର କଲୁ ସଲପପଦର ଆଉ ସିରାଗୁଡ଼ା ଗାଁରୁ ଆଣିକି ସେମାନଙ୍କୁ କାଲି ଆମେ CWCରେ ବି ପ୍ରଡ୍ୟୁସ୍ କରିଛୁ। କଲା ପରେ ବର୍ତ୍ତମାନ ସେମାନେ ପରିବର୍ତ୍ତନ ଶିଶୁ ଗୃହରେ ଅଛନ୍ତି। ତ ସାମନ୍ତ ସାର୍ ବି ଯେଉଁ ତାଙ୍କମାନଙ୍କ ପାଇଁ ଏତେ ସବୁ ସୁବିଧା କରିବେ ବୋଲି ଇଏ କରୁଛନ୍ତି, ସେଥିପାଇଁ ବି ଆମେ ବହୁତ ଖୁସି ଆଉ ନିଜକୁ ବି ବହୁତ ଗର୍ବିତ ଲାଗୁଛି ଯେ ପିଲାଙ୍କର ଭବିଷ୍ୟତଟା ବହୁତ ଉଜ୍ଜଳ ହେବ ବୋଲି।
ଏବେ କରୋନା କାଳ ହୋଇଥିବାରୁ କିସ୍ ଛୁଟି ଅଛି। କରୋନା କାଳ ସରିଲେ ଓ କିସ୍ ଖୋଲିଲେ ସରକାରୀ ନିୟମ ଅନୁସାରେ କିସ୍ରେ ସେମାନଙ୍କର ନାମ ଲେଖାଯିବାର ବ୍ୟବସ୍ଥା କରାଯିବ ବୋଲି କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। କିସ୍ ଖୋଲିବା ପର୍ଯ୍ୟନ୍ତ ଦୁଇ ଭାଇଙ୍କ ଚଳିବା ପାଇଁ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ମାସିକ 2000 ଟଙ୍କା କିସ୍ ଫାଉଣ୍ଡେସନ ପକ୍ଷରୁ ସେମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ଆଶ୍ୱାସନା ଦେଇଛନ୍ତି।
ଅଚ୍ୟୁତ ସାର୍ ଯେଉଁ କାମ କରୁଛନ୍ତି, ଆମେ ତ ଭାରି ଖୁସି। ପିଲାମାନେ ଦୁଇ ଜଣ ଦୁଇ ଭାଇ ବହୁତ ଅସହାୟ ଅବସ୍ଥାରେ ଥିଲେ, ଅନ୍ୟ ଘରେ ଗାଈ ଗୋରୁ ଚରାଉଥିଲେ। ତାପରେ ସଲପଦରର ଅଙ୍ଗନବାଡ଼ି କର୍ମୀ ଆମ ନାନୀ ହେବେ, ତାଙ୍କେ ଆଣିକି ରଖିଥିଲେ, 4-5 ଦିନ ରଖିଲେ। ତାପରେ ଅଚ୍ୟୁତ ସାର୍ ଆଣିକି ଯେଉଁଟା ସାମନ୍ତ ସାର୍ ଯେଉଁ କିଡ୍ସ ତରଫରୁ ତାଙ୍କର ରହିବା ଖାଇବା ବ୍ୟବସ୍ଥା ସମସ୍ତେ କରିବେ, ଆଗକୁ ମାସିକ 2000 ଟଙ୍କା ମଧ୍ୟ ବହନ କରିବେ, ସେଥିପାଇଁ ଆମେ ବହୁତ ଖୁସି।
ଅସହାୟ ଦୁଇ ଭାଇଙ୍କୁ କିସ୍ ଫାଉଣ୍ଡେସନ ପକ୍ଷରୁ ସହାୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।